ପ୍ରାୟତଃ ପୂଜା ଉପବାସରେ ଲୋକମାନେ ସୁଆଁ ଚାଉଳର ପଲଉ, ଖେଚୁଡ଼ି ଓ କ୍ଷୀରି ଆଦି ଖାଇଥାନ୍ତି। କିନ୍ତୁ ବୋଧେ ଖୁବ୍ କମ୍ ଲୋକ ଜାଣିଥିବେ ଯେ ଏହି ଛୋଟ ଛୋଟ ଦାନା ଥିବା ଚାଉଳ ଅନେକ ରୋଗରୁ ବି ମୁକ୍ତି ଦେବାରେ ସହାୟକ ହୁଏ। ସୁଆଁ ଚାଉଳକୁ ଦେଶରେ ମୋରଧନ, ଭଗର, ସମା ଚାଉଳ ବୋଲି ମଧ୍ୟ କୁହାଯାଏ। ସୁଆଁ ଚାଉଳ ଏକ ପ୍ରକାରର ଘାସ ମଞ୍ଜି। ଏହା କ୍ଷେତରେ ଆପେ ଆପେ ଉଠେ। ଏହି ଚାଉଳ ମଧ୍ୟ ସାଧାରଣ ଚାଉଳ ଭଳି ହୋଇଥାଏ। ଏହା କୌଣସି ଖାଦ୍ୟଶସ୍ୟ ନୁହେଁ, କିନ୍ତୁ ଶସ୍ୟ ଭଳି ହିଁ ଏହା ଶରୀରକୁ ପୋଷଣ ଯୋଗାଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସୁଆଁ ଚାଉଳର ଫାଇଦା ସମ୍ପର୍କରେ। ସୁଆଁ ଚାଉଳ ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥାଏ। ଏହା ହାଲକା ହୋଇଥିବାରୁ ପାଚନତନ୍ତ୍ର ଉପରେ କୌଣସି ପ୍ରଭାବ ପକାଇନଥାଏ। ଏଣୁ ବ୍ରତରେ ସୁଆଁ ଚାଉଳରେ ତିଆରି ଭୋଜନ ଖିଆଯାଏ। ସୁଆଁ ଚାଉଳରେ ପ୍ରଚୁର ମାତ୍ରାରେ ଫାଇବର ରହିଛି, ଯାହା ଭୋକକୁ କମ୍ କରେ, ଫଳରେ ଓଜନ କମିଥାଏ। ଏଥିସହ ସୁଆଁ ଚାଉଳ ପେଟର ଗ୍ୟାସ୍ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ସୁଆଁ ଚାଉଳରେ ଫାଇବର ଓ ମିନେରାଲ୍ସ ଭରପୁର ମାତ୍ରାରେ ରହିଥାଏ, ଯାହାଦ୍ୱାରା ଶରୀରର ଇମ୍ୟୁନିଟି ସିଷ୍ଟମ ମଜବୁତ ହୋଇଥାଏ ଓ ଋତୁକାଳୀନ ରୋଗରୁ ବି ମୁକ୍ତି ମିଳେ। ସୁଆଁ ଚାଉଳରେ ଖୁବ୍ କମ୍ ମାତ୍ରାରେ ଶର୍କରା ରହିଛି, ଏଣୁ ସୁଗାର ବା ଡାଇବେଟିସ୍ ରୋଗୀ ଏହାକୁ ଆରାମରେ ଖାଇପାରିବେ। ସୁଆଁ ଚାଉଳରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ରହିଥାଏ, ଯାହାଦ୍ୱାରା ଶରୀର ହାଲକା ଓ ଏନର୍ଜେଟିକ୍ ରହେ। ଏଥିସହ ମାଂସପେଶୀକୁ ମଜବୁତ ରଖିବାରେ ମଧ୍ୟ ଏହା ସାହାଯ୍ୟ କରେ। ସୁଆଁ ଚାଉଳ ଗ୍ଲୁଟନ୍ ଫ୍ରି ହୋଇଥାଏ, ଫଳରେ ଶରୀର ସବୁ ପ୍ରକାରର ପୋଷକ ତତ୍ତ୍ୱକୁ ସହଜରେ ଅବଶୋଷିତ କରିପାରେ। ଏହି ଚାଉଳରେ ଆଦୌ ସୋଡିୟମ ନଥାଏ, ଫଳରେ ଶରୀରର ରକ୍ତ ସଞ୍ଚାଳନ ନର୍ମାଲ ରହିଥାଏ। ଅନ୍ୟ ଚାଉଳ ତୁଳନାରେ ସୁଆଁ ଚାଉଳରେ 30 ଗୁଣ ଅଧିକ ଆଣ୍ଟିଅକ୍ସିଡେଣ୍ଟ ତତ୍ତ୍ୱ ରହିଛି, ଯାହା ଆଣ୍ଟି ଏଜିଂ ସମସ୍ୟାକୁ ଦୂର କରେ। ସାଧାରଣ ଚାଉଳ ତୁଳନାରେ ସୁଆଁ ଚାଉଳରେ କମ୍ କ୍ୟାଲୋରି ରହିଛି, ଏଣୁ ପ୍ରତିଦିନ ଏହାକୁ ଖାଇଲେ ମଧ୍ୟ ଓଜନ ବଢ଼ିନଥାଏ। ଡାଳିମ୍ବ ତୁଳନାରେ ସୁଆଁ ଚାଉଳରେ 5 ଗୁଣ ଅଧିକ ଆଇରନ୍ ରହିଛି, ଯାହା ଥକାପଣ ଓ ମୁଣ୍ଡ ବୁଲାଇବା ସମସ୍ୟାରୁ ମୁକ୍ତି ଦେଇଥାଏ। ଯାହା ଥକାପଣ ଓ ମୁଣ୍ଡ ବୁଲାଇବା ସମସ୍ୟାରୁ ମୁକ୍ତି ଦେଇଥାଏ। ଏଣୁ ଦର୍ଶକ ବନ୍ଧୁ, ଏବେ ବ୍ରତ ବେଳେ ଆପଣ ସୁଆଁ ଚାଉଳ ଖାଇପାରିବେ। Bureau report, K news Odisha.